ଏବେ ଆମର ପୃଥିବୀରେ ଯେଉଁ ପରିସ୍ଥିତି ହୋଇଛି, ବହୁତ ସାଂଘାତିକ ଏବଂ ଭୟଙ୍କର ପରିସ୍ଥିତି ହୋଇଛି। ସେଇ କରୋନା ମୁକାବିଲା ପାଇଁ ଆମକୁ ଘରେ ରହିବାକୁ ପଡୁଛି। ସେଇ ପରିସ୍ଥିତି ହୋଇକି ବି ମଧ୍ୟ ଆମର ଡକ୍ଟର, ପୋଲିସ, ନର୍ସ ଆମ ପାଇଁ ବୀର ଯୋଦ୍ଧା ପାଲଟିକି ଆମ ଦେଶ ପାଇଁ, ଦେଶକୁ ସୁରକ୍ଷା ଦେଉଛନ୍ତି ଏବଂ ଦେଶ ପାଇଁ ଲଢୁଛନ୍ତି।
ସେହି କରୋନା ଯୋଦ୍ଧାମାନଙ୍କ ପାଇଁ ଆମ ହୃଦୟରୁ ପ୍ରଣାମ।
ଏବଂ ତାଙ୍କୁ ଆମ ହୃଦୟରୁ ସଲାମ ଏବଂ ଧନ୍ୟବାଦ ଜଣାଉଛୁ। ସେଇ ଯୋଦ୍ଧାମାନଙ୍କ ପାଇଁ ତାଙ୍କୁ ଡେଡିକେଟ କରିକି ଆମେ ଆଜି ଏ କେକ୍ଟି କାଟିବାକୁ ଚାହୁଁଛୁ। Thank you.
ସେହି
ବୀର ଯୋଦ୍ଧାମାନଙ୍କ ପାଇଁ ଆମେ ଆମକୁ ଆମ ହୃଦୟରୁ thank you.